ଦେଖନ୍ତୁ, ଐତିହାସିକ ବାଲିଯାତ୍ରାର ଆଜି ତୃତୀୟ ଦିନ। ତେବେ ତୃତୀୟ ଦିନରେ ବାଲିଯାତ୍ରାର ଉପର ପଡ଼ିଆରେ ବି ପର୍ଯ୍ୟଟକଙ୍କ ବେଶ ଭିଡ଼ ଜମିଛି। ତେବେ ଆମେ ଅଛୁ କଟକ ଉପର ବାଲିଯାତ୍ରା ପଡ଼ିଆରେ। ଆଉ କଟକ ଆସିବେ ଯଦି ଦହିବରା ନ ଖାଇବେ ତାହେଲେ କଟକ ଆସି ଲାଭ କ'ଣ? ତେବେ କଟକର ଗୋଟେ ଦହିବରା ଷ୍ଟଲରେ ଆମେ ଅଛୁ। ସିଧାସଳଖ କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି ଯେ କଟକ ପ୍ରସିଦ୍ଧ ଯେଉଁ ଦହିବରା ଆଳୁଦମ, ତାକୁ ଖାଇବା ପାଇଁ ବି ଲୋକଙ୍କର ବେଶ ଭିଡ଼ ଜମିଛି। ଯେହେତୁ ସବୁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି କଟକକୁ ବାଲିଯାତ୍ରା ବୁଲିବାକୁ, ତ ବାଲିଯାତ୍ରା ବୁଲିଲା ବେଳକୁ ଦହିବରାର ମଜା ମଧ୍ୟ ଠିକ୍ସେ ଉଠାଉଛନ୍ତି। ତେବେ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି ବା ଦହିବରା ପ୍ରେମୀ ଅଛନ୍ତି ଯିଏ ଦହିବରା ଖାଉଛନ୍ତି, ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଦହିବରା ଖାଉଛନ୍ତି, ବାଲିଯାତ୍ରା ବୁଲୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ହେଇଛି, ଆମେ ବହୁତ ଏକ୍ସାଇଟେଡ୍ ଥିଲୁ କେବେ ଆରମ୍ଭ ହେବ। ବହୁତ ଭଲ ଲାଗୁଛି। ଏଠି ତ ପ୍ରତିବର୍ଷ ଆସିକି ଖାଉ, 2 ବର୍ଷ ପାଇଁ ତ ଖାଇପାରୁନଥିଲୁ କୋଭିଡ ପାଇଁ। ଯାହା ହଉ, ଏବେ ଠାକୁରଙ୍କ ଦୟାରୁ ସବୁ କିଛି ନର୍ମାଲ ଲାଇଫ୍ ଆମେ ଲିଡ୍ କରୁଛୁ ଏବେ। ବହୁତ ଭଲ ଲାଗୁଛି ଆସି।
ତ କଟକର ତ ଫେମସ୍ ଦହିବରା, ଆପଣ ତ ବାଲିଯାତ୍ରାରେ ଠୁଙ୍କାପୁରୀଠୁ ଆରମ୍ଭ କରି ଚାଟ୍, ଗୁପଚୁପ୍ ସବୁ ତ ଦେଖୁଥିବେ, କିନ୍ତୁ କଟକର ଗୋଟେ ଯେଉଁ ଦହିବରାର ଗୋଟେ ସ୍ପେଶାଲ ରହିଛି,
ସ୍ପେସିଫିକ୍ ଜିନିଷ ଏଇଟା, ସ୍ପେସିଫିକ୍ ଫୁଡ୍। କଟକ ମାନେ ବୁଝିବେ ଦହିବରା। ଅଲ୍ ଓଭର ଓଡ଼ିଶାରେ ହିଁ ଫେମସ୍, ୱାର୍ଲଡରେ ବି ମେ ବି ଜାଣି ଯାଇଥିବେ ଲୋକମାନେ ଯେ Cuttack is famous for aludam dahibara. ତ ଅବଭିୟସଲି ଆସିଛୁ ମାନେ ବାଲିଯାତ୍ରା, ଡେଫିନେଟଲି ଗୋଟେ ଥର ଆସିକି ଏଇଠି ଖାଇକି ଯିବୁ।
ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ନୋ ଡାଉଟ୍ ତ୍ରିନାଥ ସାହୁଙ୍କର ତ ବହୁତ ଭଲ ଲାଗେ। ଦୁଇ ତିନି ଜଣ ଅଛନ୍ତି ସ୍ପେସିଫିକ୍, ଆମେ ଏଇଟା ହିଁ ପ୍ରିଫର କରୁ ସବୁବେଳେ ଆସିକି ଖାଇବା ପାଇଁ। Thank you.
ନିହାତି ଆପଣ କେଉଁଠୁ ଆସିଥିଲେ ଆଉ କଟକର ଦହିବରା ଆଳୁଦମ ଟେଷ୍ଟ କରୁଛନ୍ତି,
ମୁଁ କଟକ ଚୌଦ୍ୱାର ଶଙ୍କରପୁରରୁ ଆସିଛି। କଟକ ଆସିବେ, ବାଲିଯାତ୍ରା ଖାଇବେ, ବାଲିଯାତ୍ରା ବୁଲିବେ, ତା ଦେହରେ ଦହିବରା ଆଳୁଦମ ନ ଖାଇବେ, କଟକ ବୁଲିବା ଦହିବରା ଆଳୁଦମ ନ ଖାଇକି ବୁଲିବାଟା ଟିକେ ଅଧୁରା ରହିବ। ତେଣୁକରି ଦହିବରା ଆଳୁଦମ ଖାଇଲେ ପୁରା ହେଇଯିବ ମୁଁ ଭାବୁଛି ବାଲିଯାତ୍ରା ବୁଲିବା। ଆଉ ଓଟିଭିର ମୁଁ ଜଣେ ବଡ଼ ମାନେ ଦର୍ଶକ ନୁହଁ, ଭକ୍ତ ଜଣେ। ମୁଁ ଓଟିଭି ସବୁବେଳେ ସବସ୍କ୍ରାଇବ୍ କରିକି ମୋବାଇଲରେ ମୋର ଦେଖେ। ଓଟିଭି ସକାଳୁ ଉଠିଲେ ମୁଁ ନ୍ୟୁଜ୍ରେ ଓଟିଭି ଦେଖେ। ଓଟିଭିର ମୁଁ ବହୁତ ଜଣେ ମାନେ ଭକ୍ତ କହିଲେ ଚଳେ। ତେଣୁ ଆଜି ଓଟିଭି କି ପାଇଛି ବାଲିଯାତ୍ରା ପଡ଼ିଆ ଭିତରେ, ମୁଁ ଆଉ ଟିକେ ଏକ୍ସାଇଟେଡ଼। 2 ବର୍ଷ ପରେ ମହାପ୍ରଭୁ ଦହିବରା ଟେଷ୍ଟ ବହୁତ ବଢ଼ିଆ।
ତ ଦହିବରା ଟେଷ୍ଟ କେମିତି ରହିଲା?
ଜଗନ୍ନାଥଙ୍କ ଦୟାରୁ 2 ବର୍ଷ ପରେ, 2 ବର୍ଷ ବ୍ୟବଧାନରେ ହେଇଛି ବାଲିଯାତ୍ରା, ବହୁତ ବଡ଼ ଆକାରରେ ହେଇଛି। ସମସ୍ତେ ଆସନ୍ତୁ, ପରିବାର ସହିତ ଆସନ୍ତୁ, ଦେଖନ୍ତୁ। ଖୁବ୍ ସୁନ୍ଦର ବାଲିଯାତ୍ରା ଏ ବର୍ଷ ଆୟୋଜନ ହେଇଛି। ଆପଣ ବାଲିଯାତ୍ରା ବୁଲିବେ, ଦହିବରା ଆଳୁଦମ ଖାଇବେ, ଠୁଙ୍କା ପୁରୀ ଖାଇବେ, ନିଶ୍ଚିନ୍ତ ବୁଲିବେ, ଦେଖନ୍ତୁ। ଆଉ 2 ବର୍ଷର ବ୍ୟବଧାନ ପରେ ହେଇଛି, ବହୁତ ସୁନ୍ଦର ହେଇଛି।
ନିହାତି ଭାବେ ଯେମିତି କହୁଥିଲେ, ଦୀର୍ଘ 2 ବର୍ଷ ପରେ ବାଲିଯାତ୍ରା ଧୁମଧାମରେ ପାଳନ କରୁଛନ୍ତି ପର୍ଯ୍ୟଟକ। ତେବେ ବାଲିଯାତ୍ରାର ସମସ୍ତ ସ୍ଥାନ ବା ଉପର ବାଲିଯାତ୍ରା ପଡ଼ିଆ କଥା କହିବା କି ତଳ ବାଲିଯାତ୍ରା ପଡ଼ିଆ କଥା କହିବା, ସବୁଠି ବେଶ ଭିଡ଼ ବି ଜମିଛି। ତେବେ ଆମ ଦହିବରା ଷ୍ଟଲ୍ ଆପଣ ସିଧାସଳଖ ଭିଜୁଆଲ୍ସ ବି ଦେଖିପାରୁଥିବେ ଯେ ଲୋକଙ୍କର ବି ମଧ୍ୟ ବେଶ ଭିଡ଼ ଜମିଛି ଦହିବରା ଖାଇବାକୁ। ତେବେ ଦହିବରା ଯେହେତୁ କଟକର ଗୋଟେ ପ୍ରମୁଖ ଖାଦ୍ୟ, ଯାହାକୁ ଖାଇବା ପାଇଁ ଦୂର ଦୂରାନ୍ତ ଲୋକ ଏଠି ସୁଅ ଛୁଟେ କଟକକୁ, ତାକୁ ଖାଇବା ପାଇଁ ବି ଲୋକ ବେଶ ଆଗ୍ରହ ବି ପ୍ରକାଶ କରନ୍ତି। ତେବେ ଆମ ସହିତ ଷ୍ଟଲ୍ର ଯିଏ ମାଲିକ ଅଛନ୍ତି ତ୍ରିନାଥ ବାବୁ, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ବାଲିଯାତ୍ରା ଆସିଛି, ଆପଣ ଷ୍ଟଲ୍ ପକାଇଛନ୍ତି, କେତେ ଲୋକଙ୍କ ପାଇଁ ଦହିବରା କରିଛନ୍ତି,
ଆଜ୍ଞା। ତଥାପି ଆମେ 5000 ପାଖାପାଖି ଲୋକଙ୍କର ଦହିବରା କରୁଛୁ। ଏଇ ତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଯାତ୍ରାଟା ଟିକେ ଭଲ ଜମିବ। 2 ବର୍ଷ ପରେ ଜମିବ ଯାତ୍ରା।
ତ ବେପାର କେମିତି ଚାଲିଛି,
ବେପାର ଯାହା ଚାଲିଛି ଭଲ ଚାଲିଛି, ଭଲ ଚାଲିଛି।
ଲୋକ ପସନ୍ଦ କରୁଛନ୍ତି?
ହଁ, ନିଶ୍ଚିତ ଲୋକ ପସନ୍ଦ, କଷ୍ଟମର ମାନେ ଅଛନ୍ତି, ଖାଉଛନ୍ତି। ଯେଉଁ କଷ୍ଟମର ଦିନେ ଆଜି ଏଠି ଖାଇକି ଯାଇଛି, ସେ ତ୍ରିନାଥ ସାହୁକୁ 30 ବର୍ଷ ଦୋକାନ ଏଇଟା, ସେ ସବୁ ଖୋଜିବେ। କେବଳ ଦହିବରା ଖାଇବା ପାଇଁ ତ୍ରିନାଥ ସାହୁ ପାଖକୁ ଲୋକ ଆସିବେ।
ତ କଟକର ଲୋକ ହିଁ ଆସନ୍ତି କି କଟକ ବାହାରୁ ବି ମଧ୍ୟ ଲୋକ?
ନାଇଁ, କଟକ ବାହାର ଲୋକ ବି ଆସନ୍ତି, ସବୁଆଡ଼ୁ ଆସନ୍ତି ଲୋକ। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ାଠୁ ଧରିକି ସବୁଆଡ଼ୁ ଲୋକ ଆସିବେ ଏଠି କେବଳ ତ୍ରିନାଥ ସାହୁ ଦହିବରା।
କଟକର ଦହିବରାର ମଜା ଆଉ କେଉଁ ଜାଗାରେ ଆପଣ ଦହିବରା ତ ଖାଉଥିବେ କିନ୍ତୁ ମଜା ପାଉନଥିବେ।
କଟକ ଦହିବରା ସାଙ୍ଗରେ କେହି ମିଶାଇ ପାରିବେ ନାହିଁ। ଇଏ ହେଲା ଐତିହାସିକ ବାଲିଯାତ୍ରା। ଇଏ କଟକ ସହରର ଦହିବରା ଆଳୁଦମ ହିଁ ଜନ୍ମ। ଲୋକଙ୍କର ସକାଳ ପାଇଲେ ଦହିବରା ଖାଇବେ, କଟକ ଟାଉନ ଲୋକ ଖାଇବେ।
ନିହାତି ଭାବେ ଇଏ ଥିଲେ ତ୍ରିନାଥ ସାହୁ, ଯାହାଙ୍କର ଏଇ ଦହିବରା ଷ୍ଟଲ୍ଟି ପଡ଼ିଛି। ତେବେ ଦହିବରା ଖାଇବା ପାଇଁ ବି ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ସୃଷ୍ଟି ହେଉଛି, ଯେହେତୁ ବାଲିଯାତ୍ରା ଆସୁଛନ୍ତି, ଦହିବରା ଖାଉଛନ୍ତି। ଆପଣ ସିଧାସଳଖ ଭିଜୁଆଲ୍ସରୁ ଜାଣିପାରୁଥିବେ କେତେ ଲୋକଙ୍କ ଭିଡ଼ ଜମିଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।